ବାଲେଶ୍ବର ଜିଲ୍ଲା ସିଂଲା ଥାନା ସାମରାଇପୁର ଗ୍ରାମରେ ବିଳମ୍ବିତ ରାତ୍ରିରେ ଘରେ ପଶି ଚୋରି କରୁଥିବା ସମୟରେ ଗ୍ରାମବାସୀଙ୍କ ଦ୍ୱାରା ଧରାପଡ଼ି ନିର୍ଦ୍ଧୁମ ମାଡ଼ ଖାଇଲେ ୩ ଯୁବକ। ଗୁରୁତର ଅବସ୍ଥାରେ ବସ୍ତା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଗାଁରେ ଯାତ୍ରା ଚାଲିଥିବାରୁ ସମସ୍ତ ଲୋକେ ଯାତ୍ରା ଦେଖିବା ପାଇଁ ଚାଲିଯାଇଥିଲେ। ଏହାର ସୁଯୋଗ ନେଇ ୫ ଜଣ ଯୁବକ ଘରେ ପଶି ଚୋରି କରୁଥିଲେ। ଚୋରି ହୋଇଥିବା ଜଣାପଡ଼ିବା ପରେ ଯାତ୍ରା ଦେଖିଥିବା ଲୋକମାନେ ୩ ଜଣଙ୍କୁ ଧରିଥିବା ବେଳେ ୨ ଜଣ ଚମ୍ପଟ ମାରିଥିଲେ। ଧରାପଡ଼ିଥିବା ୩ ଜଣଙ୍କୁ ଲୋକେ ନିସ୍ତୁକ ମାଡ଼ ମାରିଛନ୍ତି। ଘଟଣାସ୍ଥଳରେ ସିଂଲା ଥାନା ପୋଲିସ ପହଞ୍ଚି ଉକ୍ତ ଯୁବକମାନଙ୍କୁ ଉଦ୍ଧାର କରି ବସ୍ତା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଉକ୍ତ ଯୁବକମାନେ ହେଲେ ବସ୍ତା ଥାନାର ଦରଡ଼ା ଗ୍ରାମର ପଦ୍ମଲୋଚନ ତରାଇ, ଝାଡ଼େଶ୍ୱର ଜେନା ଏବଂ ସାମରାଇପୁର ଗ୍ରାମର ଦେବାଶିଷ ଜେନା। ବସ୍ତାରୁ ଆରତୀ ବେହେରାଙ୍କ ରିପୋର୍ଟ, ଆମ ଟିଭି।